ସାହିତ୍ୟରୁ ସଂସ୍କାର ଆସେ ଏବଂ ପ୍ରଖ୍ୟାତ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁ ଓ ଗୁରୁପ୍ରସାଦ ମହାପାତ୍ର ତାହାର ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ମହାପାତ୍ର ନୀଳମଣି ସାହୁଙ୍କ ସ୍ମରଣୀୟ ଗଳ୍ପର ଇଂରାଜୀ ଏବଂ ହିନ୍ଦୀ ଅନୁବାଦିତ ପୁସ୍ତକର ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ। ପୁସ୍ତକକୁ ଇଂରାଜୀ ଭାଷାରେ ଅନୁବାଦ କରିଥିବା ସାହିତ୍ୟିକ ମୋନାଲିସା ଜେନା, ହିନ୍ଦୀ ଭାଷାରେ ସୁଜାତା ଶିଭେନ ଏବଂ ସହଯୋଗୀ କେନ୍ଦ୍ର ସାହିତ୍ୟ ଏକାଡେମୀକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଆ ଜନଜୀବନରେ ସାହିତ୍ୟ ସୃଜନ ଅନନ୍ୟ। ଏହି ସାହିତ୍ୟରେ ମହାପାତ୍ର ନୀଳମଣି ସାହୁ ଓ ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ରଙ୍କର ଅନେକ ଯୋଗଦାନ ରହିଛି। ମହାପାତ୍ର ନୀଳମଣି ସାହୁଙ୍କ ଲେଖା ଜୀବନ୍ତ ଥିବା ଭଳି ମନେହୁଏ। ସେ ସମାଜକୁ ଜାଣିବା, ସମାଜକୁ ବୁଝିବା ସହ ସମାଜକୁ ବର୍ଣ୍ଣନା କରିବାର ଶୈଳୀକୁ ଭଲ ଭାବରେ ବୁଝିଥିଲେ। ତାଙ୍କର ଲେଖାକୁ କଳ୍ପନା କରିବା ଅସମ୍ଭବ। ତାଙ୍କ ସାହିତ୍ୟରୁ ପ୍ରେରଣା ମିଳିଥାଏ। ଭାରତୀୟ ଭାଷା ପାରସ୍ପରିକ ପରିପୂରକ। ସବୁ ଭାଷାର ନିଜ ନିଜର ଚରିତ୍ର ଅଛି। ତନ୍ମଧ୍ୟରୁ ଓଡ଼ିଆ ଭାଷା ସ୍ୱତନ୍ତ୍ର। ସେହିପରି ଭାବରେ ସାହିତ୍ୟ ମନୁଷ୍ୟକୁ ଭବିଷ୍ୟତକୁ ନେବାର ଏକ ବୈଜ୍ଞାନିକ ପ୍ରକ୍ରିୟା। ଖୁବ୍ କମ୍ ସାହିତ୍ୟ ଥାଏ ଯାହା ପାଠକଙ୍କୁ ସ୍ଥାୟୀ ରୂପେ ଅନୁରାଗୀ ଓ ତପସ୍ୱୀ କରେ। ସାହିତ୍ୟକୁ ବହୁ ଭାଷାରେ ଭାରତୀୟ ଭାଷାରେ ପରିବର୍ତ୍ତନ କରିବା ତଥା ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ କରିବା ଆମ ପାଇଁ ଚ୍ୟାଲେଞ୍ଜ। ଏହାର ସମାଧାନ ହିଁ ଭାରତର ବୌଦ୍ଧିକ ଯାତ୍ରାରେ ବେଶ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍ୱର୍ଗୀୟ ମହାପାତ୍ର ନୀଳମଣି ସାହୁଙ୍କର ସିଲେକ୍ଟେଡ୍ ସର୍ଟ ଷ୍ଟୋରିଜ୍ର ଗୋଟିଏ ଓଡ଼ିଆ ସେ ଗପ ସମୂହର ଗୋଟିଏ ବହି ତାଙ୍କ ସୁପୁତ୍ର ସ୍ୱର୍ଗୀୟ ଗୁରୁପ୍ରସାଦ ମହାପାତ୍ରଙ୍କର ପ୍ରୟାସରେ 2 ବର୍ଷ ତଳେ ଲୋକାର୍ପିତ ହେଇଥିଲା। ଆଜି ତାର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ତରଫରୁ ଇଂଲିଶ ଆଉ ହିନ୍ଦୀ ଟ୍ରାନ୍ସଲେସନର ବହି ଆଜି ଲୋକାର୍ପିତ ହେଲା। ଆଜିର ଗୋଟିଏ ଭଲ ଦିନ। ଆଜି ଅବସରରେ ମହାପାତ୍ର ନୀଳମଣି ସାହୁ ଆଉ ଗୁରୁବାବୁଙ୍କୁ ଆମେ ସଠିକ୍ ଶ୍ରଦ୍ଧାଞ୍ଜଳି ଜଣେଇଲୁ। ତାଙ୍କ ଦ୍ୱାରା ଆଉ ତାଙ୍କ ଦ୍ୱାରା ଆୟୋଜିତ ହେଇଥିବା ବହିର ଇଂଲିଶ ଆଉ ହିନ୍ଦୀ ଟ୍ରାନ୍ସଲେସନ୍ କରିବା ପାଇଁ ମୁଁ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟକୁ ଆଜି ଅନୁରୋଧ କରିଛି, ତାଙ୍କୁ ଦାୟିତ୍ୱ ଦେଇଛି ୟାକୁ ଭାରତର ଅନ୍ୟ ଭାଷା ଗୁଡ଼ିକରେ, ଅନ୍ୟ ଭାରତୀୟ ଭାଷାରେ ରାଷ୍ଟ୍ରୀୟ ଶିକ୍ଷାନୀତିର ଅନ୍ତର୍ଗତ ୟାକୁ ଅନ୍ୟ ଭାଷାରେ ଯେଉଁ ମୂଲ୍ୟବୋଧ, ଯେଉଁ ତତ୍ତ୍ୱ ଇଏ ସାହିତ୍ୟରେ ମିଳିଥିଲା, ୟାକୁ ଅନ୍ୟ ଭାଷାରେ ବି ପହଞ୍ଚୁ, ତା ପାଇଁ ଭାରତ ସରକାରଙ୍କ ଶିକ୍ଷା ବିଭାଗ ପ୍ରୟାସ କରିବ।